ଭାସ୍କର, ଥାଳି ଆଣିବୁ ଯା।
ପାଣି ଗୋଇ ଅଛି ବା ସେପଟେ।
କୁଣ୍ଡେଇ ହବନି ତରେ।
କେଜାଣି।
ଆଁ, ହଁ, କେଇଜ ମାଛ।
2 କିଲୋ ପରେ।
କାମ ତ ନାହିଁ ଆଉ ମଜା କରିବା, କଣ କରିବା।
ସେପଟେ ପଶନି।
ଲିପୁ ଆମର ଆସ ଦେଖିବା।
ପାଣି ସାଡ଼େ ଯାଉଛି ଓଲଟି ନା।
ଛାଡ଼ିବ, ପାଣି ଆସିବନି ପୁଣି।
ଆରେ ସେପଟ ବନ୍ଦିଆ ହେଇଛି ଟିକେ।
ହଁ, ଏ ବନ୍ଦ ଗୋଟେ।
ଆରେ ପାଣି ଏପଟେ ଯିବ, ଆସିବନି ଆଡ଼େ। ପେଲିବ ଓଲଟା।
ଆଁ ଆଁ,
ପାଣି ଓଲଟା ପେଲିବ।
ବନ୍ଧ କର, ବଡ ବନ୍ଧ ଖାଲି।
ଏପଟୁ ବୋହି ଦିଅ ହେଲେ ନଈ ସେପଟୁ ପଳେଇବ ବୋଧେ।
ସେପଟକୁ ଯିବନି ପାଣି।
ଗୋଳି ହେଇଗଲା, ତମେ ସିନା ସେପଟୁ ଭିଡ଼ିଥାନ୍ତ।
ଗାତକୁ ପାଣି ପକଉନୁ।
ଆଁ,
ପାଗଳ, ମାଛ ବାଲ୍ଟିରେ ଯିବେ ଆଉଥିବେ ଭାରି।
ଘାସକୁ ପକା। ନା, ଘାସକୁ ପକା, ଯେମିତି ବନ୍ଧ ଭାଙ୍ଗିଯିବ। ଏଠି ଟିକେ ଗଇ ଚେଙ୍ଗା ଟାଇପ ପୋତା ଏମିତି ଏତେ ପଶିଯାଉଥିବ, ପୋତା ହେଇଯାଉଥିବ, ପୋତି ହେଇଯାଉଥିବ। ଆଉ ଇଏ କରନି, ପଳେଇବେ ନହେଲେ ସବୁ ନା।
କୁଆଡ଼େ ମାଛ ବେ?
ସେଇଠି ଦବିଗଲା।
ବାଲ୍ଟି ଅଛି।
ଏଇଠି ଦବିଛ ଏଇଠି।
ଲିପୁକୁ ଦେଇଦିଅ, ତା ବୋଉ ଖାଇବ।
ନାଇଁ ନାଇଁ।
ଗଡ଼ିଶା।
ତମ ଘରକୁ ପଠେଇ ହବ ଆଉ।
ତମ ବୋଉ ପାଇଁ ହେଲେ ନେଇଯାଅ।
ଏ ସେଇଟା ଧର।
ମୋ ବୋଉ ଖାଇବନି ଆଜି, ମୋ ବୋଉର ବୁଦ୍ଧି ଦୋଷ।
ନା।
ଏ ଧବେ, ଏ ପଳେଇ ଗଛ ଇଏ ପଡିଛି। ହଁ, ସେଇଟା। ଆଉ ଇଏ କର, ଗୋଟେ ଜାଗାରେ ରଖୁନ, ସେ ପଳେଇବେ ନହେଲେ। ବାଲ୍ଟି ଦେହରେ ରଖିଛ।
ଆଉ କଣ ବାକି ରହିଲା କହୁନୁ?
ଚୁମୁଡ଼ି ଦିଅ ସବୁ ଜାଗା ବାହାରିବେ, ନହେଲେ ଏମିତି ପଳେଇବେ ସବୁ ଯାକ।
ଆରେ ଆମର ସେତିକି ଦରକାର।
ହେଲା ଡେଇଁ।
ଚାରିଟା।
ହେଇଠି।
ଆଉ କାଇଁ, ଆଉ ନାହାନ୍ତି।
ସବୁ ରଖିଲ ସେଇଥିରେ ମାଛ।
ଆଉ ଗଲା। ଗୋଡ଼ ହାତ କୁଣ୍ଡେଇ।